ଆଉ କ'ଣ କହୁନ?
ଭାରତ ମାତା କି।
ନର୍ଭସନେସ୍ ତାର ଯେତିକି ଅଛି, ମୋର ତାଠୁ ଡବଲ୍ ଅଛି। ମାମା, ଇଏ କ'ଣ ତୁ?
ମୁଁ ତମ ଝିଅ, ମୋ ନାଁ ହେଉଛି ସୌମ୍ୟା। ଏ ବାଇ ଏଇଟା ବାଇ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସମସ୍ତେ। ଆଉ ଗରମ, ପ୍ରବଳ ଗରମ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅକ୍ଷି ତୃତୀୟା ବା ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆଜି ଧାନ ଅନୁକୂଳ ହୁଏ ଆଉ ତ ପୂଜା ପାଠ ହୁଏ। ଯେଉଁ ଚାଷୀ ବନ୍ଧୁମାନେ ଆଜି ଏଠାରୁ ପୂଜା ପାଠ ଆରମ୍ଭ କରନ୍ତି, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୋର ସକାଳୁ ଅଲରେଡ଼ି ସବୁ କାମ ସରିଯାଇଛି। ଆଜି ଛୁଟି ଅଛି, ଆଜି ହେଉଛି ଇଦ୍ ବି ଅଛି। ଆଉ ଇଦ୍ ଆଉ ଅକ୍ଷି ତୃତୀୟା ଯେହେତୁ ସ୍କୁଲ ଛୁଟି, ଅକ୍ଷି ତୃତୀୟା ପାଇଁ ତ ସ୍କୁଲ ଛୁଟି ନୁହେଁ, ମେ ବି ଓଡ଼ିଆ ମିଡ଼ିୟମରେ ହେଇଥିବ, କିନ୍ତୁ ଇଦ୍ ପାଇଁ ଆଜି ଏଠି ସ୍କୁଲ ଛୁଟି। ତ ଆଉ ବୁବୁର ତ ଏକ୍ଜାମ୍ ଶନିବାରଠୁ ଷ୍ଟାର୍ଟ ହେଉଛି। ଆଜି କି ବାର? ଆଜି ମଙ୍ଗଳବାର। ତାର ଶନିବାରଠୁ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ବହୁତ ଜଣ କହିଛନ୍ତି ବେଷ୍ଟ ଅଫ୍ ଲକ୍ ଜଣାଇଦେବେ। ମୁଁ କହିଦେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଶୀର୍ବାଦ କରନ୍ତୁ, ତାର ଏକ୍ଜାମ୍ ଭଲରେ ହେଉ, ଭଲରେ ସେ ଏକ୍ଜାମ୍ କରିକି ଆସୁ, ଆଉ ରେଜଲ୍ଟ ବି ଭଲ କରୁ। ଆଉ ନର୍ଭସନେସ୍ ତାର ଯେତିକି ଅଛି, ମୋର ତାଠୁ ଡବଲ୍ ଅଛି, କାହିଁକିନା ମା ହିସାବରେ ମୋତେ ଟିକେ ନର୍ଭସ୍ ଲାଗୁଛି। ଆଉ ଲାଗିବା କଥା ବି ଏଇଟା, କେବଳ ମୁଁ ନୁହେଁ, ସମସ୍ତଙ୍କ କଥା କହୁଛି, ଲାଗିବା କଥା। ମୋତେ ଟିକେ ନର୍ଭସନେସ୍ ଅଛି। ଗୋଟେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲେ ତାପରେ ଆଉ ଏତେ ଲାଗିବନି। ତ ଆଜି ଅକ୍ଷି ତୃତୀୟା, ଆଉ ମୁଁ ଏବେ ଯିବି ପୂଜା କରିବାକୁ, କାହିଁକିନା ବହୁତ ଗରମ। ଦେଖିପାରୁଥିବେ, ମୁଁ କଥା କହୁ କହୁକା ଟିକେ ଫ୍ୟାନ୍ ବନ୍ଦ କରିଦେଲି। ଗରମ, ପ୍ରବଳ ଗରମ ହେଉଛି। ଆଉ 2-3 ଦିନ, 4 ଦିନ ଖଣ୍ଡେ ହେଲାଣି ଏକଦମ ଅସହ୍ୟ ଗରମ। କିନ୍ତୁ ଚଳିବ, କ'ଣ କରାଯିବ, କରିବାକୁ ତ ସବୁ କାମ ପଡ଼ିବ। ଆଉ ମୁଁ ଏବେ ଯିବି ପୂଜା କରିବାକୁ। ଆଜି ଅକ୍ଷି ତୃତୀୟା ଯେହେତୁ ଘର ପୋଛାପୋଛି ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ କରିକି ସାରିକି, ହଜବେଣ୍ଡ ଯାଇଛନ୍ତି ଅଫିସ୍, ମୁଁ ଗାଧୋଇ ପାଧୋଇ ଆସିଲି। ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ହଜବେଣ୍ଡ ଗାଁରୁ ଆଣିଥିଲେ। ମୁଁ ଦେଖେଇ ଦେଉଛି ଭଲସେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ। ଯେଉଁଟା ହଜବେଣ୍ଡ ଗାଁରୁ ଆଣିଥିଲେ, ମୁଁ ରଖିଦେଇ ଆସିଥିଲି ଶାଶୁଘରେ ଗଡ଼ରେଜରେ ମୋର। ମୁଁ ଭାବିଥିଲି ଗଲେ ଯାଇକି ପିନ୍ଧିବି, ବଟ୍ ଗଲିନି ଯେହେତୁ ପିନ୍ଧିନଥିଲି। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀଟା, ଆପଣମାନେ ଦେଖିପାରିବେ ଏଇଠି। ତ ଏଇ ଦେଖନ୍ତୁ ଶାଢ଼ୀଟା, ଦେଖିପାରୁଥିବେ, one of my favourite colour ଦୁଇଟା ଯାକ। ଯେଉଁ ଏଇଟା ଯେଉଁ ଅଛି କଲର୍ଟା, ଏଇଟା ବି ମୋର ଫେଭରାଇଟ୍, ପ୍ଲସ୍ ପର୍ପଲ୍ ବା ବ୍ଲୁ ଆପଣମାନେ ଯାହା କୁହନ୍ତୁ, ଏଇ କଲର୍ଟା ବି ମୋର ଫେଭରାଇଟ୍। ତ ପିନ୍ଧିଦେଇଛି। ଆଉ ୟାର ମ୍ୟାଚିଂ ବ୍ଲାଉଜ୍ ନାହିଁ ମୋ ପାଖରେ। ଗୋଟେ navy blue, dark blue, navy ତ ନୁହେଁ, ଡାର୍କ ବ୍ଲୁ କଲର୍ର ଗୋଟେ ବ୍ଲାଉଜ୍ ଥିଲା, ସେଇଟା ମୁଁ ପିନ୍ଧିଦେଇଛି। ଚଳିବ, ଜଣାପଡ଼ୁନି। ଆଉ କିନ୍ତୁ ଏଇ ବ୍ଲାଉଜ୍ ଗୋଟେ ଅଛି, କିନ୍ତୁ ମୋତେ ଟିକେ ସେଇଟା ଟାଇଟ୍ ହେଉଛି, ଆଉ ସେଥିପାଇଁ ପିନ୍ଧିଲିନି। ବାକି ଏଇ ଶାଢ଼ୀଟା ଏମିତି। ଆଉ କଟନ୍ ଶାଢ଼ୀ ତ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ମୁଁ ଏଥର ଗାଁକୁ ଗଲେ ଦୁଇ ଚାରିଟା କଟନ୍ ଶାଢ଼ୀ ଧରିକି ଆସିବି। ଏଇ ମୋର ଶାଢ଼ୀ ଆଜି। ତ ଅକ୍ଷି ତୃତୀୟା ଯେହେତୁ କେତେ ପୂଜା ପାଠ ସବୁ ଗାଁର ଘରମାନଙ୍କର ହେଉଥିବ, କିନ୍ତୁ ଆମର ଏଠି ନାହିଁ। ନର୍ମାଲ୍ ଏଜ୍ ୟୁଜୁଆଲ୍ ପୂଜା ଯେମିତି କରିବା କଥା ମୁଁ କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ ପୂଜା ସାରିଦିଏ, ତାପରେ ସେ ଆପଣମାନଙ୍କ ସହିତ କଥା ହେବି। ଆଉ ପୂଜା ସରିଲେ ଗୋଟେ ବଡ଼ ଟେନସନ୍ ଯିବ। ତ ଚାଲନ୍ତୁ। ଆଉ ୟାର ସ୍କୁଲ ଛୁଟି ଅଛି। ଏ ମ୍ୟାଡ଼ାମ୍ ଉଠିକି ତାର ବିସ୍କୁଟ ଫିସ୍କୁଟ ବ୍ରସ୍ ଫ୍ରସ୍ କରିକି ବିସ୍କୁଟ ଫିସ୍କୁଟ ଖାଇଛି। କହିଲା ମୋତେ, ଆଜି ଆଳୁଦମ କରିଥିଲି ହଜବେଣ୍ଡ, କହିଲା ମୋତେ ପୁରୀ କରିଦିଅ। ମୁଁ କହିଲି ଠିକ୍ ଅଛି, ମୁଁ ପୂଜା କରିକି ଆସେ, କରିଦେବି। ତ ଚାଲନ୍ତୁ, ମୁଁ ପୂଜା ସାରେ, ପରେ କଥା ହେବା। ତ ଆସିଗଲି, ସବୁ ଠାକୁରଙ୍କ ବାସନ ଫାସନ ସବୁ ଧୋଇକି ଏଠିକି ଆସିଗଲି। ଆଉ ପ୍ରଥମେ ମୁଁ ଗଙ୍ଗା ପାଣି ଛିଞ୍ଚେ, ତାପରେ ହିଁ ମୁଁ ମୋର ପୂଜା ଆରମ୍ଭ କରେ। ତ ଆଜି ଅକ୍ଷି ତୃତୀୟା କେତେ ବଡ଼ ଦିନ। ଆଜି ବହୁତ ସାରା ଶୁଭ କାମ ଆରମ୍ଭ ହୁଏ, ଯେମିତିକି କୃଷକମାନେ ଯାଇକି ବିଲରେ ଧାନ ବୁଣିକି ହଳ କରିକି ଆସନ୍ତି, ମାନେ ଧାନର ଶୁଭାରମ୍ଭ ଆଜିଠାରୁ ହୁଏ। ଆଉ ଯେଉଁମାନଙ୍କର କିଛି ଶୁଭ କାମ କରିବାର ଥାଏ, ଯେମିତି ଘର କରିବା ବା ଯେମିତି ଧରି ଘର ଜାଗା ଫାଗା ଯାଇକି ପ୍ଲଟ୍ ଫ୍ଲଟ୍ କିଣିଛନ୍ତି, ଶୁଭ ଦେବା କଥା, ସେଥିରେ ବି ଶୁଭ ଦିଆ ହୁଏ। ଆଉ ହେଉଛି ମାନେ ରଥଯାତ୍ରା ପାଇଁ ଯେଉଁ କାଠ ଆସେ, ସେ ବି ଆଜି ପୂଜା ହୁଏ। ଆଉ ତ ଏମିତି ବହୁତ ସାରା କାମ ଆଜି ଗୋଟେ ଦିନରେ ହୁଏ। ତଥା ଆଉ ଆମ ଓଡ଼ିଶାରେ ମେନ୍ ଏଇଟା ସେ ଧାନ ଅନୁକୂଳ ହୁଏ, ଯେଉଁଟାକି କୁହନ୍ତି ଯେ ବିଲରେ ଧାନ ବୁଣା ଯାଇକି ସେଇଟା ହୁଏ। ଆଉ ଆଜି କୃଷକମାନଙ୍କ ଦିନ ବି କୁହାଯାଏ। ତ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଥରେ ଶୁଭକାମନା କରିଦେଉଛି। ତ ଏଠି ମୁଁ ପୂଜା କରୁଛି, ନର୍ମାଲ୍ ଯେମିତି ପୂଜା କରିବା କଥା ମୁଁ ଏଠି ପୂଜା କରୁଛି। କରିସାରେ ଆପଣମାନଙ୍କ ସହିତ କଥା ହେବି।
ପୂଜା ସରିଲା ପରେ ଆସିଗଲି କିଚେନ୍କୁ, କାରଣ ସକାଳେ ଯାହା ହଜବେଣ୍ଡକୁ କରିକି ଦେଇଥାଏ ସେଗୁଡ଼ା ସବୁ ଥାଏ। ମୁଁ ଗାଧୋଇ ପାଧେଇ ଆସିକି ମୁଁ ମୋ ପାଇଁ କିଛି ବା ପିଲାମାନଙ୍କ ପାଇଁ କିଛି କରିବା ପୂର୍ବରୁ ସେଟାକୁ କ୍ଲିନ୍ କରେ। ପ୍ରଥମେ ତ ମୋର ଚା ବସାଇବାର କଥା, ମୁଁ ଏଠି ଚା ବସାଉଛି, ତାପରେ ହିଁ ସେମାନଙ୍କ ପାଇଁ ସବୁ ତିଆରି କରିବି ଖାଇବା ପାଇଁ। ବୁବୁ ତ ଶୋଇଛି, ସେ ଟିକେ ଲେଟ୍ରେ ଉଠୁଛି, ମାନେ ଲେଟ୍ରେ ଶୋଉଛି, ଏମିତି ଲେଟ୍ରେ ଉଠୁଛି, ସେଥିପାଇଁ। ତ ଚାଲନ୍ତୁ, ମୁଁ ସବୁ କିଚେନ୍ କ୍ଲିନ୍ କରିକି କାମ ଷ୍ଟାର୍ଟ କରେ, ପରେ କଥା ହେବା।
हमें अलग होना पड़ेगा। जब यशोधन बाहर चले जाते हैं तो मैं बहुत अकेली हो जाती हूँ। मुझे अकेले रहना बिल्कुल
ମାମାଲୁ, ଷ୍ଟୁଲ ଆଣିନି, ଷ୍ଟୁଲ ଆଣିନି, ଷ୍ଟୁଲ। କାହିଁକି ରିଫାଇନ୍ ତେଲଟା କ'ଣ ତ ସେ ବ୍ଲୁ କଲର୍ ଢକ୍କନ ବାଲା ସେଠି ତେଲ ଅଛି ଆଣି ତୁ ନାହିଁ, ଏଟା ଥାଉ, ଏଇଠି ଅଛି ତେଲ। ସ୍ପେଶାଲ ଚା ବନଉଛି ମୋ ପାଇଁ। ମାମା, ସାଉଣ୍ଡ କମ୍ କର ଟିଭିର। ସକାଳେ ପିଇଥିଲି ଟିକେ ଚା, କିନ୍ତୁ ଗରମ ହେଲେ ବି ଗାଧେଇକି ଆସିଲା ପରେ ଥରେ ନ ପିଇଲେ ନା ମୋ ମୁଣ୍ଡ ବିନ୍ଧା ହେବ। ଏବେ କିନ୍ତୁ ହ୍ୟାବିଟ୍ ଟିକେ କମ୍ କରିଦେଇଛି, ଖରା ଗରମ ପାଇଁ ନା ଟିକେ ହ୍ୟାବିଟ୍ ଚେଞ୍ଜ କରିଦେଇଛି, କାହିଁକିନା ହେଉଛି ଏତେ ଗରମକୁ ଚା ପିଇଲେ ଆହୁରି ଗରମ ଲାଗୁଛି। ତଥାପି ପିଉଛି ଦୁଇଥର, ସକାଳୁ ଦୁଇଥର ପିଉଛି, ସନ୍ଧ୍ୟାବେଳକୁ କେତେବେଳେ କେମିତି ଟିକେ ପିଇଲେ ପିଉଛି, ନହେଲେ ନାହିଁ। କାମ ସବୁ ସରିଲା। ଆଜି ବହୁତ ବଢ଼ିଆ ଗୋଟେ ଭେଜ୍ର ଥାଳି ବନେଇବି। ଅକ୍ଷି ତୃତୀୟା ଯେହେତୁ, ପୂଜା ପାଠ ତ ଯାହା କରିବା କଥା କରିଦେଲି, ବାକି ଖିଆପିଆ ତ ହେବ। ଆଉ ଏଇ ଯେଉଁ ଗରମ ହେଉଛି, ଭାବିଛି ଏକାଥରେ ରୋଷେଇ କରିଦେବି, ରାତି ପାଇଁ ବି ରଖିଦେବି, ଏବେ ବି ଖାଇବୁ। ଆଉ ତ ମୁଁ ତାଙ୍କ ପାଇଁ ଏବେ ପୁରୀ ଛାଣି ଦେଉଛି, କାହିଁକିନା ଆଳୁଦମ କରିଥିଲି ସକାଳେ, ଆଳୁଦମ ସହିତ ପୁରୀର କମ୍ବିନେସନ୍ ତ ବହୁତ ଭଲ। ତ ସେଥିପାଇଁ ତାଙ୍କ ଦୁଇ ଜଣ ପାଇଁ ପୁରୀ ଛାଣିଦେବି, ତାଙ୍କର ଖାଇବେ। ମୋର ଚା ବିସ୍କିଟ୍, ମୁଁ ପୁରୀ ଖାଇବିନି। ଆଉ ଚାଟା ଫୁଟୁଥାଉ, ମୁଁ ସେମାନଙ୍କ ପାଇଁ ପୁରୀ ଛାଣିଦିଏ। ଟିକେ ଅନ୍ଧାର, ଡବଲ୍ ଲାଇଟ୍ ଦିଆହେଇଛି, ତଥାପି ଏଠି ଅନ୍ଧାର। ଏ ମୁଣ୍ଡ ଉପରେ ଗୋଟେ ଲାଇଟ୍ ଦେଲୁ, ଲାଇଟ୍ ସର୍ଟ ହେଲା ବୋଲିକା ମୁଣ୍ଡ ଉପରେ ବି ଗୋଟେ ଲାଇଟ୍ ଦେଲୁ। ତ ଆସିଗଲି ଖାଇବା ପାଇଁ। ଭାବିଥିଲି ବିସ୍କିଟ୍ ଖାଇବି, କିନ୍ତୁ ମୋର ପୁରୀ ଅଲ୍ ଟାଇମ୍ ଫେଭରାଇଟ୍। ସାଉଣ୍ଡ ଟିକେ କମ୍ କର ମାମା। ମୁଁ ପୁରୀ କେବଳ ଖରା ପାଇଁ ଆଉ ଗରମ ପାଇଁ, ଆଉ ଟିକେ ଏବେ ବନ୍ଦ କରିଛି ତେଲ ଫେଲ ଜିନିଷ, କିନ୍ତୁ ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ପୁରୀ ଛାଣିଲି ଯେହେତୁ ଲୋଭ ହେଲା, ତ ଗୋଟେ ପୁରୀ ନେଇକି ଆସିଛି ଆଉ ଚା। ଆଜିର ମୋର ବ୍ରେକଫାଷ୍ଟ। ଗୋଟେ ବି ପୁରୀ ଖାଇବି, ତାପରେ ରୋଷେଇବାସ କରିବି। 11ଟା 10-15 ହେଇଗଲାଣି, ରୋଷେଇବାସ ହେବ, କିଛି କଥା ନାହିଁ। ଖାଇଲା ବେଳକୁ ତ 1:30 2ଟା ହେଉଛି ସବୁବେଳେ। ଖରାଦିନ କ'ଣ ଗରମ ଦିନ, ଆମର ଖରାଦିନ 1 1:30 ହେଉଛି, ଶୀତ ଦିନ 3ଟା ହେଇଯାଏ। ଚଳିବ। ଯାଉଛି ଟିକେ ଖାଇକି ଚା ପିଇଦିଏ, ତାପରେ ଟିକେ ଅଧଘଣ୍ଟେ ବସିବି, ରେଷ୍ଟ ନେବି, କାରଣ ସକାଳୁ ଉଠି କାମ ଚାଲିଛି, ରେଷ୍ଟ ଏଯାଏଁ ମିଳିନି। ରେଷ୍ଟ ନେଇକି ତାପରେ ହେଉଛି, ତେଲ ପ୍ରବଳ, ସେଇଥିପାଇଁ ଖାଇବାକୁ ଇଚ୍ଛା ହୁଏନି ମୋତେ ଏଇ ତେଲ ଜିନିଷ। ଟିସୁରେ ସବୁ ତେଲ ବାହାର କରିଦେବି, କେତେ ତେଲ। ଆଉ ଖାଇକି ତାପରେ ରୋଷେଇବାସ କରିବି। କ'ଣ ହେଲା? ଗରମ ହୁଏନା, ଛାଣିକି ଦେଇଛି, ଜାଣିପାରୁନୁ ନା? ବହୁତ ତେଲ, ଚିପୁଡ଼ିକି ତା ତେଲ ସବୁ ବାହାର କରିଦେଉଛି ପୁରୀରେ, ତାପରେ ଖାଇବି। ଦେଖନ୍ତୁ, ପୁରା ଟିସୁଟା ପୁରା ଭିଜିଗଲା ତେଲରେ। ତ ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରିଲା ପରେ ଆଗକୁ କ'ଣ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ, ବାଏ ବାଏ।
ये इसे बहुत पसंद है।
ତ ଯେମିତି କହିଲି, ଟିକେ ରେଷ୍ଟ ନେଇକି ଆସିଗଲି, ପୁଣି ରୋଷେଇ କରିବି। ଆଜି ଭାବିଛି ପୁରା ମନ୍ଦିର ପରି ଯେମିତି ଡାଲମା କରନ୍ତି, ସେମିତି ଡାଲମା କରିବି ଆଉ ପୋଟଳ ଆଳୁ କୋରମା କରିବି, ଯେଉଁଟାକି ହେଉଛି ମାନେ ବହୁତ ଟେଷ୍ଟି ଲାଗେ। ଆଉ ମୋତେ ସେଇ ମନ୍ଦିର ଡାଲମାଟା ଆମର ସମସ୍ତଙ୍କୁ, ହଜବେଣ୍ଡକୁ, ବୁବୁକୁ ପସନ୍ଦ। ମାମାଲି ଖାଏନି, କିନ୍ତୁ ତାକୁ ଗୋଳେଇ ଗାଳେଇ ଖୋଇଦେଲେ ସେ ଖାଇବ। ଆଉ ସେଇଟା ବହୁତ ଦିନ ହେଲା ହେଇନି। ଆଉ ଡାଲମା ମସଲା ମୋ ପାଖରେ ଅଛି, ପାଉଡ଼ର ଯେଉଁଟା ପାଉଡ଼ର ମସଲାଟା, ସେଇଟା ଆସି ଦେଇକି କଲେ ବହୁତ ଭଲ ଲାଗେ। ରାତି ପାଇଁ ଏକାଥରେ ରୋଷେଇ କରିବି, ପ୍ଲସ୍ ପୋଟଳ କୁର୍ମା କରିବି। ଆଳୁ ବି ଗୋଟେ ପକାଇବି। ପୋଟଳ ହାଫ୍ କେଜି ପୋଟଳ, ଏବେ ପୋଟଳ ଟିକେ ରେଟ୍ କମିଗଲାଣି, ଏଠି 40 ଟଙ୍କାରେ 1 କିଲୋ ମିଳୁଛି। ତ ହାଫ୍ କେଜି ଏକାଥରେ କିଲୋ 1 କେଜି ଆଣିଥିଲି, ଅଧା ସରିଛି, ଅଧା ଥିଲା, ତ ହାଫ୍ କେଜିରୁ ଟିକେ ଅଧିକା ହେବ। ତ ତାକୁ ମୁଁ ଏବେ ପୋଟଳ କୁର୍ମା, ଡାଲମା କରିବି ଆଉ ସାଲାଡ଼ ଆଉ ଭାତ, ରୁଟି ସବୁ ହେବ। ତ ଚାଲନ୍ତୁ। ଆଉ ସେପଟେ ମୁଁ ଏପଟେ ମୁଁ ପୋଟଳ ଛାଣୁଛି, ସେପଟେ ମୁଁ କ'ଣ କରୁଛି ନା ଡାଲମା ପାଇଁ ସବୁ ରେଡ଼ି କରିଦେଇଛି। ଆକ୍ଚୁଆଲି ମୁଁ 3 ମୁଠା ହରଡ଼ ଡାଲି, ଗୋଟେ ମୁଠା ବୁଟ ଡାଲି ନେଇଛି। ମୁଁ ଆଜି ଡାଲମାଟା ହରଡ଼ ଡାଲିରେ କରୁଛି। ଆଉ ତାକୁ ମୁଁ ଟିକେ ଗରମ ପାଣି ଦେଇକିନା ତାକୁ ଗୋଟେ ଘଣ୍ଟା ତାକୁ ଭିଜେଇ ଦେଇଥିଲି। ଯଦି ଭିଜେଇ ଦେବେ ନା, ପରିବା ଡାଲି ସହିତ ପରିବା ବି ସିଝିଦେବ, ନହେଲେ ଡାଲି ସିଝି ନଥିବ, ପରିବା ପୁରା ପାଣି ହେଇଯିବ। ସେଥିପାଇଁ ମୁଁ ଅଧଘଣ୍ଟେ ପୂର୍ବରୁ ତାକୁ, ଘଣ୍ଟେ ପୂର୍ବରୁ ତାକୁ ଗରମ ପାଣି ଦେଇକି ଟିକେ ମାନେ ଭିଜେଇ ଦେଇଥିଲି। ତାପରେ ପରିବାରେ ସବୁ ଆଳୁ, ବାଇଗଣ, ସାରୁ ଅଛି, ସାରୁ ଅଳ୍ପ ଦିଟା ପକେଇଛି, ଆଉ କଖାରୁ, ଯେଉଁ କ'ଣ ତ ପୋଟଳ ଆଉ ମାଟି ଆଳୁ ତ ନଥିଲା ଆଉ କଦଳୀ ନଥିଲା। ବାକି ସେଇଥିରେ ଯଦି ଥିବ ଆପଣମାନଙ୍କ ପାଖରେ ପକାଇବେ, ପୁରା ମନ୍ଦିର ଡାଲମା ହେବ, ବହୁତ ଟେଷ୍ଟି ଲାଗିବ। ବାକି ସେପଟେ ମୁଁ ଡାଲମା ବସେଇଦେଲି, ଏପଟେ ମୁଁ ପୋଟଳ ଆଳୁ ଛାଣି ଦେଉଛି, ଏକୁ ବି କରିଦେବି ଏକାଥରେ। ଗରମ ହେଉଛି, ଭାବିଲି ଏକାଥରେ ସବୁ ରୋଷେଇ କରିବା। ଆଉ ଅରୁଆ ଭାତ କରିବା ଇଚ୍ଛା ହେଉଛି ଖାଇବା ପାଇଁ, ଆଉ ଡାଲମା ସହିତ ଅରୁଆ ଭାତ ଭଲ ଲାଗେ, ତ ଅରୁଆ ଭାତ କରିବି। ବାକି ଏପଟେ ମୁଁ ଜିରା ଭାଜୁଛି, କାହିଁକିନା ଡାଲମାରେ ଜିରା ସରିଯାଇଥିଲା, ମାନେ ଜିରା ସରିଯାଇଛି ଗୁଣ୍ଡଟା, ତ ସେଇଟା ହିଁ ଭାଜିକି ଗୁଣ୍ଡ ଦେଲେ ବହୁତ ଭଲ ଲାଗେ, ତ ସେଇଟା ବି ଦେବି। ପ୍ଲସ୍ ଡାଲମା ମସଲାରେ ସବୁ ମସଲା ଯେମିତି ଥାଏ, ସେଇଟା ବି ମୁଁ କରିକି ରଖିଛି। ଆଉ ସବୁ ଏମିତି ଦେଇକି ରୋଷେଇ କରିବି। ଆଉ ଡାଲମା ସିଝିଗଲା, ସେପଟେ ପୋଟଳ ଆଳୁ ମୁଁ ଛାଣି ଦେଇଛି। ଏପଟେ ଡାଲମାକୁ ଛୁଙ୍କ ଦେଇ ସାରିଲା ପରେ ସେପଟେ ପୋଟଳ କୁର୍ମା କରିଦେବି, ତାପରେ ମୋ ରୋଷେଇ ସରିଯିବ। ଏତେ ଗରମ, ଏତେ ଗରମ ଆଜି, ମୁଁ କେତେ ଥର ଗରମ ଗରମ କଲିଣି। ଓଡ଼ିଶାରେ ତ ଏବେ ବର୍ଷା ହେଇଛି, ମୋ ବୋଉ ବି ଆଜି କହୁଥିଲା ଯେ ବର୍ଷା ହେଇଛି ବୋଲି। ତ ଏଠି କିନ୍ତୁ ବର୍ଷା ହେବ, ଟିଭିରେ ତ କହୁଛି ଏଇ ୱିକ୍ରେ ବର୍ଷା ହେବାର ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଏଠି ଡାଲମା ଛୁଙ୍କ ଯେମିତି ଦେବା କଥା, ଜିରା ଆଉ ପକାଇଦେଲି, ସୋରିଷ ପକାଇଦେଲି, ଶୁଖିଲା ଲଙ୍କା, ଟମାଟୋ, ବାସ୍ ସରିଲା। ଆଉ ଦେଇକି ତାକୁ ଏବେ ଟିକେ ଜିରା ପାଉଡ଼ର ପକାଇଦେବି, ଭଜା ଜିରା ପାଉଡ଼ର। ତାପରେ ଏଇ ଯେଉଁ ଡାଲମା ମସଲା ଅଛି ତାକୁ ପକାଇଦେବି। ପକାଇ ଦେଇକି ଟିକେ କଭର୍ କରି ଫୁଟେଇଦେବି, ତରକାରୀ ରେଡ଼ି ହେଇଯିବ। ଏପଟେ ମୁଁ ଅଲରେଡ଼ି ପୋଟଳ କୁର୍ମା ରେସିପି ଆରମ୍ଭ କରିଦେଇଛି ରୋଷେଇ, ଆପଣମାନେ ଦେଖେଇ ନାହିଁ, କାହିଁକିନା ସେମ୍ ରେସିପି ମୁଁ ଦେଇଥିଲି ହେଉଛି ଗୋଟେ ମକର ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଗଲା, ସେଥିପାଇଁ ଆଉ ଦେଲିନି। ତ ବାସ୍, ତାପରେ ଆମର ଏଠି ଥାଳି ରେଡ଼ି ଦେଖନ୍ତୁ। ଭାତ ବି କରିଛି, ରୁଟି କରିଛି, ଆଉ ଡାଲମା, ପୋଟଳ କୁର୍ମା, କାକୁଡ଼ି ସାଲାଡ଼ ଆଉ ମିଠା ଥିଲା। ତ ଏଇଟା ବୁବୁ ପାଇଁ ଏ ଥାଳିଟା କରିଛି। ତାପରେ ମୋର ମୁଁ କରିବି, ମୋ ରୁଟି ଖାଇବି। ତ ଚାଲନ୍ତୁ, ଆମେ ଖିଆପିଆ ସରୁ ଆଉ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ହଜବେଣ୍ଡ ବି ଅଫିସରୁ ଆସିବେ, ବାକି କାମ ସବୁ ଆଗକୁ ହେବ। ଏଇଟା ତ ଲଞ୍ଚ ଟାଇମ୍, ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆଜି ଫୁଲ୍ ଡେ ମୁଁ ଶାଢ଼ୀ ପିନ୍ଧିକି ଅଛି। ଆଉ ଇଏ ଦୁଇ ଭାଇ ଭଉଣୀଙ୍କର ମୋର ଏବେ ସନ୍ଧ୍ୟାବେଳେ ଏବେ ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ, ଖାଇସାରିକି ରେଷ୍ଟ ନେଇକି ଉଠି ସାରିଲା ପରେ ଏବେ ମେସିନ୍ରେ କପଡ଼ା ପକେଇଛି ଆଉ ସବୁ କିଚେନ୍ ଫିଚେନ୍ କ୍ଲିନ୍ କରିଦେଇଥିଲି। ଆଉ ହେଉଛି ଏବେ ମୁଁ ଯାଉଛି, ସବୁ କାମ ସରିଲାଣି, ଖାଲି କପଡ଼ା ପଡ଼ିଛି ମେସିନ୍ରେ ଶୁଖେଇବି, ଆଉ ଝାଡ଼ୁ କରିବି, ସନ୍ଧ୍ୟା ଦେବି, ଆଉ କିଛି କାମ ନାହିଁ। ସାର୍ ଆସିବେ ଆମର, ଆଉ ତାପରେ ହଜବେଣ୍ଡ ପଳେଇ ଆସିବେ। ଏବେ 6ଟା ହେଇଗଲାଣି, ହଜବେଣ୍ଡ ଅଧଘଣ୍ଟା 15-20 ମିନିଟ୍ ଭିତରେ ପଳେଇ ଆସିବେ। ଆଉ ଇଏ ଦୁଇ ଭାଇଙ୍କର ଏଠି, ଦୁଇ ଭାଇ କହୁଛି, ଦୁଇ ଭଉଣୀଙ୍କର, ଦୁଇ ଭଉଣୀ ବି କହୁଛି, ଏ ବେଡ଼୍ କ'ଣ କରିଛ?
ମୋ ସାଇଡ୍ ଦେଖ, ତା ସାଇଡ୍ ଦେଖ।
ମାମା, ଇଏ କ'ଣ ତୁ?
ମୁଁ ତମ ଝିଅ, ମୋ ନାଁ ହେଉଛି ସୋନିଆ। ଏ ବ୍ୟାଗ ଅଛି, ଏଇଟା ବ୍ୟାଗ।
ସଜାଡ଼ି ରଖ ସବୁ, ବହୁତ କଥା କହୁଛୁ। ଆଉ ହେଉଛି ସନ୍ଧ୍ୟା ଦେବାର ବାକି ଅଛି, ଆଉ ରୋଷେଇବାସ କିଛି କରିବାର ନାହିଁ। ଯେମିତିକି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଦିନରେ ସବୁ କରିଦେଇଛି, ଖାଲି ରାତିରେ ହଜବେଣ୍ଡଙ୍କ ପାଇଁ ରୁଟି ହେବ। ଭାତ ବି ଅଛି, କିନ୍ତୁ ଆଉ ଏମାନେ ଯଦି ଭାତ ଖାଇଲେ ଖାଇଲେ, ନହେଲେ ଏବେ ମୁଁ ସବୁଦିନ ଟିକେ କଷ୍ଟ ହେଉଛି, ମାନେ ରୁଟି କରିବା ସମୟରେ ବହୁତ ଝାଳ ଗରମ ଲାଗୁଛି, ତାପରେ ବି ମୁଁ ରୁଟି କରୁଛି। ତ ରୁଟି କରିବି ସମସ୍ତଙ୍କ ପାଇଁ ଯଦି ହେଲା। ଆଉ ତ ଏଇ ଆଉ ଦେଖନ୍ତୁ, ଗୋଟେ ବେଡ଼୍, ଗୋଟେ ଏଡ଼େ ବଡ଼ ବେଡ଼୍, ସେ କ'ଣ କରିଛନ୍ତି, ପାଠ ପଢ଼ା ହେଉଛି। ବୁବୁ ତ ଏଠି ସିଏ ଏବେ ରେଷ୍ଟ, ମାନେ ସେ ଉଠିବ ଦିନରେ 11ଟା, 11:30, ସକାଳୁ ଶୋଇବ, ଭୋରୁ ଭୋରୁ ଶୋଇବ, 3ଟା 3:30 ବେଳକୁ ଶୋଇବ, ଉଠିବ 11ଟା ଖଣ୍ଡେ ବେଳକୁ ଉଠିବ। ଉଠିକି ଖାଇ ପିଇକି ପୁଣି ପଢ଼ିବ, ପୁଣି ଗାଧେଇକି ପୁଣି ଖାଇକି ପଢ଼ିବ। ପଢ଼ି ସାରିଲା ପରେ ଏଇ ସନ୍ଧ୍ୟା ହେଲେ 6ଟା, 5ଟା 6ଟା ବେଳେ ତାକୁ ନିଦ ଆସେ। ମୁଁ କହିଲି, ମୋତେ କହିଲା, ମୁଁ କହିଲି ତୁ ଘଣ୍ଟେ ଶୋଇପଡ଼, ଉଠିକି ପୁଣି ପଢ଼ିବୁ, ପୁଣି 3ଟା ପର୍ଯ୍ୟନ୍ତ ପଢ଼ିବ। ତ ଏଇ ଆଉ ଦେଖନ୍ତୁ ବେଡ଼୍ କ'ଣ କରୁଛି ଦେଖନ୍ତୁ। ଏଇପଟେ ମାମାଲିର କ୍ଲାସ୍ ମାନେ ପଢ଼ୁଛି ସିଏ, ସେପଟେ ସିଏ ତାର ପଢ଼ୁଛି। ଆଉ ବେଡ଼୍ଟା କ'ଣ କରିଛନ୍ତି ଦେଖନ୍ତୁ, ହାଇ ମାରୁଛି, ହାଇ ମାରୁଛି। ଆଉ ପଳେଇ ଆସ, ସେ ପଳିଆ ପଳିଆ, ତୁ ଶୋଇପଡ଼ୁ ଘଣ୍ଟେ, ପଳିଆ ତୁ, ପଳେଇ ଆସ, ତୁ ପାଠ ପଢ଼ୁ ରାତି 3ଟା ଯାଏ ବା। ପଳିଆ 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 ପଳିଆ, ତ ରେଷ୍ଟ ଦେ ଟିକେ, ପଳିଆ। ସେ ମାରିବ ପୁଣି ଏମିତି। ପଳିଆ ପଳିଆ, ପାପା ଆସିବେ ନା ପାଟି କରିବେ, ପଳିଆ। ଆଉ ତ ଚାଲନ୍ତୁ, ମୁଁ ଯାଉ ଝାଡ଼ୁ ଫାଡ଼ୁ କରେ।
ଝାଡ଼ୁ କରିକି ସନ୍ଧ୍ୟା ଦେବି। ଟାଇମ୍ ହେଇନି ଏବେ। ସନ୍ଧ୍ୟା ଦିଆ ଆଉ 7ଟା ହେଇଯାଉଛି। ଏବେ 6ଟା ହେଇଛି, 6ଟା 5 ହେଇଛି। ଆଉ କେତେ ଦିନ ଅଛି? ଆଜି ଟିକେ ବୋଧେ ମେଘୁଆ ମେଘୁଆ ପାଗ କରିଛି, ବର୍ଷା ହେଇନି, କିନ୍ତୁ ଅନ୍ଧାରିଆ କରିଛି ଟିକେ। ଆଉ କିନ୍ତୁ ଖରା ରହୁଛି। 7ଟା ବେଳେ ସନ୍ଧ୍ୟା ଦିଆହେଉଛି, 6ଟା 45 ଖଣ୍ଡେ ବେଳକୁ ଖରା ଯାଉଛି। ତ ଏଇ ଯାଉଛି ଶାଢ଼ୀ ଚେଞ୍ଜ କରିବି, ବହୁତ ଗରମ ଲାଗିଲା। ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା ପିନ୍ଧିକି, ତ ମୁଁ ପିନ୍ଧିକି ରଖିଦେଲି ଆଜି। ଆଉ ତ ଚାଲନ୍ତୁ, ମୁଁ ଶାଢ଼ୀ ଚେଞ୍ଜ କରେ, ଲୁଗାପଟା ଚେଞ୍ଜ କରେ, ଝାଡ଼ୁ କରେ, ସନ୍ଧ୍ୟା ଦେବି, ତାପରେ ପରେ ହଜବେଣ୍ଡ ଆସିଲେ କଥା ହେବା। ସାର୍ ଆସିକି ପହଞ୍ଚିଗଲେ। ହ୍ୟାଲୋ କୁହ, ଗୁଡ୍ ଇଭିନିଂ କୁହ। ଏ ଦେଖନ୍ତୁ, ବିସ୍କୁଟ ଅଣା ହେଇଛି ବୁବୁ ମାମାଲି ପାଇଁ। ସେ ବ୍ୟାଗରୁ ଗୋଟେ ଗୋଟେ ଖୋଲିକି ସୋଫା ଉପରେ ରଖୁଛନ୍ତି ତାଙ୍କ ଦୁଇ ଭାଇ ଭଉଣୀକି ଦେଖେଇବା ପାଇଁ। ଆଉ ସେ ଦିମି ଦେଖିବେ, ହିସାବ କରି ତାଙ୍କ ଅଧା ଅଧା। ମାମାଲୁ, ଜଲ୍ଦି ଆ। ହାଫ୍ ପ୍ୟାଣ୍ଟ ପିନ୍ଧୁ ବୋଲି ଆସୁନି ତ, ଲାଜ ମାଡ଼ୁଛି। ସର୍ଟସ୍ ପିନ୍ଧୁ, ଘରେ ପିନ୍ଧୁ, କ'ଣ କୁଆଡ଼େ ପିନ୍ଧିକି ଯାଉଛୁ? ଆ। ଦେଖିବା, ଆସୁନ ଏଠି। ବିସ୍କୁଟ ନେଇକି ଆସିଲେ, ଝାଳରେ ପୁରା ନାଳ ନାଳ ହେଇଛନ୍ତି। ଚା, କ୍ଷୀର ଚା ଭଲ ଲାଗୁନି ବୋଲି ଅମୁଲ ପାଉଡ଼ର ଧରିକି ଆସିଛନ୍ତି। ଆଉ କ'ଣ କହୁନ?
ଭାରତ ମାତା କି
ଭାରତ ମାତା କି ଜୟ। ଇଏ ବିସ୍କୁଟ 8 ଦିନ ଯିବନି। ଆମର ଯେଉଁ ବିସ୍କୁଟ ଆସିଛି, ଇଏ 8 ଦିନ ଯିବନି। ପିୟର୍ସ ଡୋଭ୍ ବି ଆସିଛି, ବଡି ୱାଶ୍ ଅଛି। ବଡି ୱାଶ୍ ଥାଇ ଥାଇ ପୁଣି ସାବୁନ ଆସୁଛି। ତ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର ମସ୍କ ମେଲନ୍। ଆପଣଙ୍କୁ ଆଉ ଗୋଟେ ଦେଖେଇଥିଲି, ଯେମିତି ବୋଇତାଳୁ ଭଳିଆ, ପାଚିଲା ବୋଇତାଳୁ ଯେମିତି ଦେଖା ଗାର ଗାର ଥାଏ, କିନ୍ତୁ ଏଟା ହେଉଛି ପୁରା ଆଉ ଗୋଟେ ପ୍ରକାର ପୁରା। ଏଟା ବି ସେ ବୋଇତାଳୁ ଭଳିଆ, ଇଏ ଗୋଟେ ପ୍ରକାର। ୟା ଭିତରଟା କିନ୍ତୁ ବାହାରିବ ପୁରା ଅରେଞ୍ଜ ଅରେଞ୍ଜ। ସେଟା ବାହାରୁଥିଲା ଗ୍ରୀନ୍ ବାହାରୁଥିଲା, ହ୍ୱାଇଟ୍ ବାହାରୁଥିଲା, କିନ୍ତୁ ଏଇ ପୁରା ଅରେଞ୍ଜ ଅରେଞ୍ଜ ବାହାରିବ। ମୁଁ କାଟିକି ଆପଣମାନଙ୍କୁ ଦେଖୁଛି, ଧୋଇ ଦିଏ ଟିକେ। ଆଉ ଏବେ ଖରାଦିନ ସ୍ପେଶାଲ ସବୁଦିନ ସନ୍ଧ୍ୟାବେଳେ ଆମର ଏଇଟା ହିଁ ଖିଆ ହେଉଛି। ଏଇଟା ପୁରା ବୋଇତାଳୁ, ଦେଖନ୍ତୁ, ପୁରା ଲାଲ ବୋଇତାଳୁ ଭଳିଆ। ସେମ୍ ମଞ୍ଜି ସବୁ ବାହାରିବ, କିନ୍ତୁ ଟେଷ୍ଟ କ'ଣ ମୁଁ ଜାଣିନି, କାହିଁକିନା ହଜବେଣ୍ଡ ଆଗରୁ ଖାଇଛନ୍ତି, ମୁଁ କେବେ ଖାଇନି ଏଇଟା ଆକ୍ଚୁଆଲି। ଏବେ ଏଇଟା କାଟିକି ଆମେ ସମସ୍ତେ ଏଇନା ଖାଇବୁ। ସନ୍ଧ୍ୟାବେଳର ଆମର ବ୍ରେକଫାଷ୍ଟ, ଟିଫିନ୍, ବ୍ରେକଫାଷ୍ଟ ସରି, ସନ୍ଧ୍ୟାବେଳରେ ଆମର ଟିଫିନ୍ ହେଲା ଏଇଟା। ସେମ୍ ସେମିତି, କିନ୍ତୁ ଟେଷ୍ଟ ଟିକେ ଅଲଗା ବାସ୍ନା ହେଉଛି ୟାର। ଆଉ ଇଏ ବହୁତ ବଢ଼ିଆ। ଯଦି ମିଳୁଛି ଆମର ସେପଟେ ଓଡ଼ିଶାରେ, ତାହେଲେ ନିଶ୍ଚୟ ଖାଆନ୍ତୁ। 95% ୱାଟର୍ ଅଛି ଏଥିରେ। ତ ଆପଣମାନେ ଗୋଟେ ଟାଇମ୍ର ଖାଇବା ସରି ସ୍କିପ୍ କରିକି ବି ଖାଇପାରିବେ। ଆଉ ଏବେ ମାର୍କେଟ, ମୁଁ ଯେତେବେଳେ ବି ମାର୍କେଟ ଯାଉଛି, ଦେଖୁଛି ଯେତେ ଲୋକ ମାର୍କେଟରେ ଅଛନ୍ତି, ମାନେ ଯେଉଁମାନେ ସବୁ ମାର୍କେଟିଂ କରିବାକୁ ଆସୁଛନ୍ତି, ସମସ୍ତେ ଧରିଥିବେ ଏମିତି ମାର୍କେଟିଂ କରିକି, ମାନେ ସପିଂ କରିକି ଧରିଥିବେ, ଘରକୁ ନେଇକି ଯାଆନ୍ତି ଖାଇବା ପାଇଁ, କାହିଁକିନା ଏଇଟା ବହୁତ ଭଲ। କୁହନ୍ତୁ, ବୋଇତାଳୁ ଖାଇକି କୁହନ୍ତୁ କ'ଣ ଏକ୍ସପିରିଏନ୍ସ?
ବୋଇତାଳୁ।
ବୋଇତାଳୁ ପୁରା ବୋଇତାଳୁ ଭଳିଆ ଦେଖାଯାଉଛି। ଆରଟା ତ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଇଏ ପୁରା ପାଚିଲା ବୋଇତାଳୁ। ମୁଁ ଖାଇ
ଅମୃତଭଣ୍ଡା।
ହଁ, ଅମୃତଭଣ୍ଡା ଚଳିବ। ପୁରା ଥଣ୍ଡା ଅଛି, ଟିକେ ଖା ମାମା, ତ ପୁଣି ଥଣ୍ଡା ହବ।
उसकी तरह लग रहा है वो जो ग्रीन ग्रीन था।
ହଁ, ସେଇ ପା ସେଇଟା।
अच्छा, वो है तो ग्रीन ग्रीन था पूरा।
କ'ଣ ପାଚିଲା ଅମୃତଭଣ୍ଡା। ମୁଁ ସନ୍ଧ୍ୟା ଦେଇନି, ମୁଁ ତାକୁ କାଟି ଦେଇଥିଲି, ସେ ବସିକି ଖାଆନ୍ତୁ, ମୁଣ୍ଡ ଥଣ୍ଡା ହଉ। ଅଫିସରୁ ଆସିଲେ ମୁଁ ସନ୍ଧ୍ୟା ଦେଇ ସାରିଲେ ଖାଇବି। ଚା ଟିକେ, ଗ୍ରୀନ୍ ଟି ଟିକେ ପିଇବି, ପିଇକି ତାପରେ ଖାଇବି। ଥରେ ଏଇ ଯେଉଁ ତରଭୁଜ ଗୋଟେ ଆଣିଥିଲେ ସେଦିନ ଆମେ, ୱାଟରମେଲନ୍ ଯେଉଁଟା, ସେଟା ଜମା ମିଠା ଲାଗିଲାନି, ଭଲ ଲାଗିଲାନି। ତାଠୁ ବି ଭଲ ଲାଗୁଛି।
ପାଚିନି ଭଲ ଅଛି।
ପାଚିଲାନି ଭଲ। ଏମାନେ ତ ଦେଇଦେବେ, ବିକ୍ରି କରିବା ପାଇଁ ଦେଇଦେବେ, କିନ୍ତୁ ଭଲ ଲାଗିଲାନି। ଆଉ ହେଉଛି ଏଇଠି ଇଏ ବରଂ ତାଠାରୁ ଭଲ ଲାଗୁଛି। ଆମର ସବୁଦିନ ସରି ତିନିଟା ତିନିଟା ଆଣୁଛନ୍ତି, କେତେ ନା 2 କିଲୋ 2.5 କିଲୋ ଉଠୁଛି ନା 3 କିଲୋ? ତିନିଟା 3 କିଲୋ ଉଠଉଛି। ଦେଖିଲି ଯେତିକି ବଡ଼ ବଡ଼, ତିନିଟାକୁ 3 କିଲୋ ଆସୁଛି, 30 ଟଙ୍କା କିଲୋ।
3 କିଲୋ 3 700 700।
ହଁ ନା, 30 ଟଙ୍କା କିଲୋ ନା?
50 ଟଙ୍କା।
50 ଟଙ୍କା ହେଇଯାଇଛି ନା? ସେଠି 30 ଟଙ୍କା ଆଣିଥିଲେ।
ସେ ଅଲଗା, ଇଏ ଅଲଗା।
ଆଚ୍ଛା, ଏଇଟା ଟିକେ ଅଧିକା। ତ ଆମର 3-4 ଦିନ ପଳାଉଛି, ପୁଣି ଗୋଟେ ଥିବ, ଫାଳେ ଥିବ, ପୁଣି ଆସିବ। ବହୁତ ମସ୍ତ।
ମସ୍କ ମେଲନ୍ ବି ମସ୍ତ ମେଲନ୍।
ହଁ, ମସ୍କ ମେଲନ୍, ମସ୍ତ ମେଲନ୍।
ହଁ, ଥଣ୍ଡା ଦିନ ପାଇଁ ନା ଗରମ ଦିନ ଭଲ।
ତରଭୁଜ ତ ପ୍ରବଳ ମିଳୁଥିବ ଏଇନା।
तरबूजा।
ୱାଟରମେଲନ୍।
ତରଭୁଜ କଣ?
ସିଏ ତରଭୁଜା, ଇଏ ଖରବୁଜା।
ଆଚ୍ଛା।
ସେ ବଡ଼, ଇଏ ସାନ। ବଡ଼ ଭାଇ, ଇଏ ସାନ ଭାଇ।
वाटरमेलन।
ମସ୍କ ମେଲନ।
ଇଏ ବି ଇଏ वाटरमेलन ମାନେ କ'ଣ? ପାଣି ଅଧିକା, ପାଣି।
95% ପାଣି। ତ ମୁଁ ଯାଉଛି ସନ୍ଧ୍ୟା ଦେବି। ଆପଣ କ'ଣ କହିବେ? ଆଉ ମାମାର ଚୁଟି ଦେଖୁଛି। ତ ଚାଲନ୍ତୁ, ମୁଁ ଯାଉଛି ସନ୍ଧ୍ୟା ଦିଏ। ସନ୍ଧ୍ୟା ଦେଇସାରେ ପରେ କଥା ହେବା।